ଆଜି କାଲାହାଣ୍ଡି ଉତ୍ସବ, ଜିଲ୍ଲାସ୍ତରୀୟ କାଲାହାଣ୍ଡି ଉତ୍ସବ ଘୁମୁରା-2026ର ଫର୍ଷ୍ଟ ଇଭେଣ୍ଟ, ଯେଉଁ ଆମର every year boating and archery competition ହେଉଛି, ସେଟା ଆଜି ଏଠି ଆୟୋଜିତ କରାହେଇଥିଲା। ମାନ୍ୟବର ବିଧାୟକ ଲାଞ୍ଜିଗଡ଼ ବି ଏଠି ଉପସ୍ଥିତ ଥିଲେ। ବୋଥ୍ ଇଭେଣ୍ଟସରେ ବହୁତ ବଢ଼ିଆ ପାର୍ଟିସିପେସନ୍ ହେଇଛି। ଆର୍ଚରୀରେ ମୁଁ ଦେଖୁଥିଲି, ଏବେ ସୁଦ୍ଧା 17ଟା ରେଜିଷ୍ଟ୍ରେସନ୍ ହେଇଥିଲା, ବୋଟିଂରେ ବି 7ଟା ରେଜିଷ୍ଟ୍ରେସନ୍ ହେଇଥିଲା। ମୁଁ ସବୁ ପାର୍ଟିସିପେଣ୍ଟସ୍କୁ और କମ୍ପିଟିଟର୍ସକୁ ବେଷ୍ଟ ୱିଶେସ୍ ଜଣାଉଛି। Thank you.
ଆଜି କଳାହାଣ୍ଡି ଉତ୍ସବ ଅବସରରେ ଏଇଠି ନୌକା ଚାଳନା ପ୍ରତିଯୋଗିତା ଏବଂ ତୀର ଚାଳନା ପ୍ରତିଯୋଗିତା ହେଇଥିଲା। ବହୁତ ଧନ୍ୟବାଦ ଦେବି ଯେଉଁମାନେ କି ଏଠି ଆମର ନୌକା ଚାଳନାରେ ଭାଗ ନେଇଥିଲେ। ସୁନ୍ଦର ଭାବରେ ସେମାନେ ନୌକା ଚାଳନା କରିକିରି ଏଇଠି ଆସିଲେ ଏବଂ ସମସ୍ତ ଦର୍ଶକକୁ ମନମୁଗ୍ଧ କଲେ। ଏଇଟା ତାଙ୍କର ପାରମ୍ପରିକ ରୀତିରେ ସେମାନେ ନୌକା ଚାଳନା କରି ଏଠି ମାଛ ଧରିଥାନ୍ତି ଏବଂ ତାଙ୍କର ଜୀବନ ତାଙ୍କର ପୋଷଣ କରିଥାନ୍ତି। ସେମାନଙ୍କୁ ଆଜି ଗୋଟେ ସୁଯୋଗ ମିଳିଲା ଯେ ନୌକା ଚାଳନା କରି ତାଙ୍କର ଗୋଟେ ସମ୍ମାନିତ କରାଯିବ। ଠିକ୍ ସେମିତି ଆଗରୁ ଆପଣମାନେ ଜାଣିଛନ୍ତି, ଆଦିବାସୀ ସମ୍ପନ୍ନ ଅଞ୍ଚଳ ଥୁଆମୂଳ, ରାମପୁର ଏବଂ କଳାହାଣ୍ଡି ଅଞ୍ଚଳ, ଏଠି ତୀର ଚାଳନା କରିକି ସେମାନେ ଆଗରୁ ଆତ୍ମରକ୍ଷା ସହିତ ସେମାନେ ବିଭିନ୍ନ ହିଂସ୍ର ଜନ୍ତୁମାନଙ୍କ କବଳରୁ ସେମାନେ ବ୍ୟବହାର କରିଥାନ୍ତି ଧନୁଶର, ତୀର। ତେଣୁ ଆଜି ସେମାନଙ୍କୁ ମଧ୍ୟ ଗୋଟେ ପ୍ରତିଯୋଗିତା କରାଯାଇ ଏଇ କଳାହାଣ୍ଡି ଉତ୍ସବ ମାଧ୍ୟମରେ ତାକୁ ସମ୍ମାନିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ନିହାତି ଭାବରେ ସେମାନେ ଯେଉଁମାନେ ଆଜି ଆସିକରି ପାର୍ଟିସିପେଟ୍ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ସେ ତୀର ପରିଚାଳନା ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି। ଯେହେତୁ ପରମ୍ପରାକୁ ବଜାୟ ରଖିଛନ୍ତି, ଆଗାମୀ ଦିନରେ ଆମେ ସେମାନଙ୍କୁ କେମିତି ରାଜ୍ୟ ସ୍ତରରେ ଏବଂ ରାଜ୍ୟ ବାହାରେ ପଠାଇ ପାରିବା, ସେ ପ୍ରକାର ମଧ୍ୟ ଜିଲ୍ଲା ସ୍ତରରେ କରିବା ପାଇଁ ଆମେ ଜିଲ୍ଲାପାଳଙ୍କ ସହିତ ବି ଆଲୋଚନା କରିଛୁ।
ଗ୍ରାମର ନାଁ ଚାନ୍ଦଚନ୍ଦ୍ର। ମୋର ଏଇଟା ସବୁ ଚାଲିଛେ, ସବୁବେଳେ ପ୍ରତିଯୋଗିତା ହେବ ଆଜ୍ଞା। ଆମର ଡଙ୍ଗା କମ୍ପିଟିସନ୍, ତାପରେ ତୀର ଚାଳନା, କଳାହାଣ୍ଡି ତ ସବୁ ବର୍ଷ ହେବ ସାର୍ ଆମର ଗାଁରେ। ବର୍ତ୍ତମାନ ପ୍ରତ୍ୟେକ ବର୍ଷ ବି ଇନ ହେବା ନାଇଁ ତ ଆମର ସେ କେନ୍ଦୁଗୁଡ଼ା ଛକରେ ସେଠି ହେବ।
କେତେ ଜଣ ଡଙ୍ଗା ଆସିଥିଲା?
ଆସିଥିଲା ଆଜ୍ଞା, ଏଇ ବର୍ଷ ବେଶୀ ନହେଲେ ଗୋଟେ 15-20ଟା ପ୍ରାୟ।
ତମେ କେତେ ନମ୍ବର, ଫାର୍ଷ୍ଟ ନା?
ମୁଁ ଫାଷ୍ଟ ଆଜ୍ଞା। ଆଗରୁ ଥରେ ନିଆ ହେଇଥିଲା ସାର୍ କେନ୍ଦୁଗୁଡ଼ା। ଆଗରୁ ନାଇଁ ସାର୍। ହଁ, ପ୍ରଥମ କରି ସାର୍, ଫାଷ୍ଟ ସାର୍। ଆଜି ବହୁତ ଖୁସି ସାର୍।